ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟରେ ଥିବା 400 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଅନ୍ୱେଷା ହଷ୍ଟେଲ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହଷ୍ଟେଲ ପରିସରରେ ଜମି ରହୁଥିବା ପାଣି ଓ ଏଥିପାଇଁ ଉପୁଜୁଥିବା ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ତୁରନ୍ତ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ହଷ୍ଟେଲ ପୋଲିସ ହାଉସିଂ ବୋର୍ଡ ତରଫରୁ 3,72,57,100 ଟଙ୍କା ବ୍ୟୟରେ ହୋଇଥିବା ବେଳେ ଅଗଷ୍ଟ 7, 2023ରେ ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଓ 16/8/2024ରେ ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହୋଇଥିଲା। ସମ୍ପୂର୍ଣ୍ଣ କାମ ପୋଲିସ ହାଉସିଂ ବୋର୍ଡ ଅଧୀନରେ ହୋଇଥିବା ବେଳେ କାମର ଗୁଣବତ୍ତା ଠିକ୍ ହୋଇନଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରିମଳ ବ୍ୟବସ୍ଥା ପାଇଁ ବିଭାଗୀୟ ମନ୍ତ୍ରୀ ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ଦଶରଥ ଖେମୁଡୁଙ୍କୁ ଡାକି ତାଗିଦ କରି କାମ ଭଲରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଏଚ୍ଡି ବିଭାଗର ଯନ୍ତ୍ରୀ ହରପ୍ରିୟା ପାତ୍ର ହଷ୍ଟେଲକୁ ଜଳ ଯୋଗାଣ ପାଇଁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରିଥିବା ଅନ୍ୱେଷା ବିଭାଗୀୟ ଅଧିକାରୀଙ୍କଠାରୁ ଶୁଣିବାକୁ ମିଳୁଛି। ଏହାପରେ ମଧ୍ୟ ପାନୀୟ ଜଳ ଯୋଗାଣ ନିମିତ୍ତ ଗୋଟିଏ ପାଣି ପଏଣ୍ଟ ଦେବାକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନଥିବା ଅନ୍ୱେଷା ହଷ୍ଟେଲର ପରିଚାଳକ ହରପ୍ରସାଦ ମିଶ୍ର ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଥିଲେ। ଫଳରେ ମନ୍ତ୍ରୀ ତୁରନ୍ତ ବିଭାଗୀୟ ଯନ୍ତ୍ରୀ ଶ୍ରୀମତୀ ପାତ୍ରଙ୍କୁ ଫୋନ୍ ଯୋଗେ ତୁରନ୍ତ ଏହା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହଷ୍ଟେଲ ପାଇଁ 9ଟି ଗଭୀର ନଳକୂପ ଖନନ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେଥିରୁ ମାତ୍ର ଗୋଟିଏ ହିଁ କାର୍ଯ୍ୟକ୍ରମ ରହିଛି। ତେଣୁ ହଷ୍ଟେଲରେ ପାଣିର ଘୋର ଅଭାବ ଦେଖାଦେଇଛି। ଏହି ହଷ୍ଟେଲରେ ବର୍ତ୍ତମାନ 272 ଛାତ୍ର ଓ 220 ଛାତ୍ରୀ ରହୁଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ହଷ୍ଟେଲରେ ଏବେ ଗୁରୁକୃପା ପବ୍ଲିକ, ଏସ୍ଏଲ୍ଏମ୍ ପବ୍ଲିକ ଓ ରାଇମିଂ ବୋର୍ଡ ସ୍କୁଲର ଛାତ୍ରଛାତ୍ରୀ ରହି ପାଠ ପଢୁଛନ୍ତି। ହଷ୍ଟେଲ ଆଗରେ ଥିବା ମଦଭାଟି ଏପର୍ଯ୍ୟନ୍ତ ଉଠିପାରିଲା ନାହିଁ। ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ପ୍ରତିଶ୍ରୁତି ପୂରଣ କରିପାରିଲେ ନାହିଁ। ଅନ୍ୱେଷା ହଷ୍ଟେଲର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏଡିଇଓ ଶ୍ରୀ ଭରତ ଚନ୍ଦ୍ର ସାହୁଙ୍କୁ ଜଣାଇବା ସତ୍ତ୍ୱେ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଅନ୍ୱେଷା ପରିଚାଳକ ଶ୍ରୀ ହରପ୍ରସାଦ ମିଶ୍ର। ହଷ୍ଟେଲ ପରିସର ବୁଲିବା ସହ କିଛି ସମୟ ପିଲାଙ୍କ ସହ କଥା ହେବା ସହ ନିଜେ ଖାଦ୍ୟ ଗ୍ରହଣ କରି ଖାଦ୍ୟର ମାନ ପରୀକ୍ଷା କରିଥିଲେ। ସନ୍ଧ୍ୟା ହେଲେ ମହୁଲ ପୋଚ ବନ୍ଧରେ ପରିବେଶ ଫାଟି ପଡୁଛି, ସେଥିପ୍ରତି କାହାର ଦୃଷ୍ଟି ପଡୁନି। ଏହା ବୁଦ୍ଧିଜୀବୀ ମହଲରେ ଏକ ବଡ଼ ଉଦ୍ବେଗ ପ୍ରକାଶ ପାଇଛି। ଆଗକୁ ହଷ୍ଟେଲର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦେଖାଯାଉ କେତେ ଦିନରେ ପ୍ରତିଶ୍ରୁତି ପୂରଣ ହେଉଛି।
ମୁଁ ଅନ୍ୱେଷା ହଷ୍ଟେଲକୁ ଭିଜିଟ୍ କରିଥିଲି ଆଉ ଏଠି ଆସିଲା ପରେ ଦେଖିଲି ଯେ ଅନ୍ୱେଷା ହଷ୍ଟେଲର ଯେଉଁ ହାଉସିଂ ବୋର୍ଡ଼ ବିଗତ ଦିନରେ ଯେଉଁ ବିଲ୍ଡିଂଟା କରିଥିଲା, ଅତି ନିମ୍ନମାନର ହେଇଛି ଏବଂ ତା'ର ବର୍ତ୍ତମାନ ଫ୍ଲୋରିଂ ବି ବର୍ତ୍ତମାନ ଛାଡ଼ି ଯାଇଛି। ଏଭଳି ଅବସ୍ଥାରେ ଅଛି। କିଛି ଟଏଲେଟ୍ ବି ଠିକ୍ ହେଇନାହିଁ, ଏକଥା ବି ଶୁଣୁଛି। ତାପରେ ପାଣିର ବ୍ୟବସ୍ଥା ନାହିଁ, ଯାହାଫଳରେ କି ପିଲାମାନଙ୍କ ଗାଧୋଇବା ଅଲଗା ପ୍ରକାର ଅସୁବିଧା ହେଉଛି। ତାକୁ ମୁଁ ଆଜି PHD ସହିତ କଥା ହେଇଛି। ତାକୁ ଇମିଡ଼ିଏଟ୍ କେମିତି ତା'ର ନିରାକରଣ ହେଇପାରିବ, ପରବର୍ତ୍ତୀ ସମୟରେ ଯେଉଁ ଆମକୁ ପାଣି ପାଇଁ ବୋଲିକି ଯେଉଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ପରବର୍ତ୍ତୀ ସମୟରେ ତା'ର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ବ୍ୟବସ୍ଥା କରିବୁ। କିନ୍ତୁ ବର୍ତ୍ତମାନକୁ ଯେଉଁ ପରିବେଶ ଅଛି, ଜାଗାରେ ଟିକେ ମାଟି ପଡ଼ିବା କଥା, ପାଣି ଜମା ହେଇକିନା ରହିଛି, ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ, ଏସବୁକୁ ଆଗାମୀ ଦିନରେ କେମିତି କରିବୁ। କିନ୍ତୁ ଯେଉଁ ହାଉସିଂ ବୋର୍ଡ଼ ବିଗତ ଦିନରେ ଯେଉଁ କରିଥିଲା ହଷ୍ଟେଲ ବିଲ୍ଡିଂଟା, ସେଟା ଭଲରେ କରିନାହିଁ। ଅଳ୍ପ ଦିନ ହେଇଛି ହ୍ୟାଣ୍ଡ ଓଭର କରିବାଟା। ନିଶ୍ଚୟ ତାକୁ ଆମେ ଫେର ଏଗେନ୍ କହିବୁ। ଆମେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଯେଉଁମାନେ ଆମର ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ଅତି ଶୀଘ୍ର ଏଠି ବି ଯାହା ବି ଅପବ୍ୟବସ୍ଥା ରହିଛି ଆଉ ତା'ର ପୁନର୍ବାର ଯେଉଁ ମେଣ୍ଟେନାନ୍ସ ଆବଶ୍ୟକତା ଅଛି, ଯେଉଁ ବିଲ୍ଡିଂର ଯେଉଁ ହାଉସିଂ ବୋର୍ଡ଼ ଯେଉଁ ନେଇଥିଲା, ତାକୁ ଶୀଘ୍ର ଆସିକିନା କେମିତି କରିବ, ତା ପାଇଁ ବି ଆମେ ତାଙ୍କୁ କହୁଛୁ, ଯୋଗାଯୋଗ କରୁଛୁ। ଆଉ ସେ ଅତି ଶୀଘ୍ର ଏ ଶୁଣିବା ପରେ ଆଉ କରିବା କଥା। ଯେହେତୁ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ତାଙ୍କୁ ସବୁ ପ୍ରକାର ଯେଉଁ ସୁବିଧା ଦେବା ଆବଶ୍ୟକତା ଅଛି। ମୁଁ ଦେଖୁଥିଲି, ନିଶ୍ଚୟ ଯେଉଁ ବାକି ଯେଉଁ ବ୍ୟବସ୍ଥା କରିବା ଆବଶ୍ୟକତା ଅଛି, ତାକୁ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଉଛୁ ଆଉ ଆର ଶୀଘ୍ର କେମିତି ନିରାକରଣ ହେଇପାରିବ, ସମସ୍ୟାର ସମାଧାନ ହେଇପାରିବ, ସେ କାମ ଆମେ କରିବୁ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।